ନମସ୍କାର, ମୁଁ ଆଜି ଆପଣମାନଙ୍କୁ କିଛି ଫୁଲ୍ ଫର୍ମ ପଚାରିବି, ଯାହାକି ଆପଣଙ୍କର ନିହାତି କାମରେ ଆସିବ। ତେବେ ଚାଲନ୍ତୁ ଦେଖିନେବା। ପ୍ରଥମ ପ୍ରଶ୍ନ, IPSର ଫୁଲ୍ ଫର୍ମ କ'ଣ? Indian Police Service. ଏବେ ଦେଖିବା IASର ଫୁଲ୍ ଫର୍ମ କ'ଣ? Indian Administrative Service. ଏବେ ଦେଖିବା IFCର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଫରେନ୍ ସର୍ଭିସ୍। ଏବେ ଦେଖିବା IITର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ଏବେ ଦେଖିବା ITIର ଫୁଲ୍ ଫର୍ମ ହେଉଛି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଏବେ ଦେଖିବା DMର ଫୁଲ୍ ଫର୍ମ କ'ଣ? District magistrate. ତେବେ ପରବର୍ତ୍ତୀ ପ୍ରଶ୍ନ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, SDUର ଫୁଲ୍ ଫର୍ମ କ'ଣ? Sub divisional officer. RTIର ଫୁଲ୍ ଫର୍ମ କ'ଣ? Right to information. ଏବେ ଦେଖିବା CMର ଫୁଲ୍ ଫର୍ମ କ'ଣ? Chief minister. ଏବେ ଦେଖିବା PMର ଫୁଲ୍ ଫର୍ମ କ'ଣ? ଯାହାକି ପ୍ରାଇମ୍ ମିନିଷ୍ଟର। ଏବେ ଦେଖିବା SCPର ଫୁଲ୍ ଫର୍ମ କ'ଣ? Assistant commissioner of police. ଏବେ ଦେଖିବା DCPର ଫୁଲ୍ ଫର୍ମ ହେଉଛି Deputy Chief of Police or Deputy Commissioner of Police. ଏବେ ଦେଖିବା DIGର ଫୁଲ୍ ଫର୍ମ ହେଉଛି Deputy Inspector General of Police. ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଫୁଲ୍ ଫର୍ମ। ତ ଏମିତି ଫୁଲ୍ ଫର୍ମ ଏବଂ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ।